ହ୍ୟାଲୋ ଏଭ୍ରିୱାନ୍, ମୁଁ ସରୋଜ ଆପଣଙ୍କୁ ପୁଣି ସ୍ୱାଗତ କରୁଛି GKCIQ YouTube ଚ୍ୟାନେଲରେ। ତ ଆପଣମାନେ ଜାଣିଥିବେ କି ଯେଉଁ ସାନ୍ତାଲି, ତେଲୁଗୁ, BIET, Christian community ଏଇ ଯେଉଁ କୋଟା ମାନେ ଅଛି, ଏମାନଙ୍କର ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେଟ୍ କୋଟାର ସିଲେକ୍ସନ୍ ଲିଷ୍ଟ ଆସିନି। ତ ଆଜି ଆସିବ କି ନାହିଁ ତାହା କହିବି ଏଇ ଭିଡ଼ିଓରେ। ତା ସହିତ ଆଜି ଯଦି ନ ଆସିଲା କେବେ ଆସିବ, କେତେ ଦିନ ଭିତରେ ଆସିବ, ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଜାଣିପାରିବେ କେବେ ଆସିବ ଷ୍ଟେଟ୍ କୋଟାର। ତ ଦେଖନ୍ତୁ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର GKCIQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଯାଇକି କରିଦିଅନ୍ତୁ, କାହିଁକିନା ଆମେ ଆପଣଙ୍କୁ ଶିକ୍ଷା ସମ୍ବନ୍ଧୀୟ ସବୁ ପ୍ରକାର ଭିଡ଼ିଓ ଏଇ GKCIQ YouTube ଚ୍ୟାନେଲରେ ପ୍ରୋଭାଇଡ଼ କରିଥାଉ। ଆମେ ଆପଣଙ୍କୁ ନୂଆ ନୂଆ GK trick, job information, ଯେଉଁ ଜବ୍ ଗୁଡ଼ିକ ବାହାରୁଛି ସେଇଟା ଆପଣଙ୍କୁ ରିସେଣ୍ଟ ଅପଡ଼େଟ୍ ଦେଇଥାଉ। ତା ସହିତ ଯାହା ଆମେ ଚାପ୍ଟର ୱାଇଜ୍ କଭର୍ କରିଥାଉ ନା, ଏଇ GKCIQ YouTube ଚ୍ୟାନେଲରେ ଭିଡ଼ିଓ ଆକାରରେ ଆପଣଙ୍କୁ ପ୍ରଦାନ କରିଥାଉ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସବୁ ସିଟି ବି.ଏଡ୍ ଷ୍ଟେଟ୍ କୋଟା ପିଲାମାନଙ୍କର ମୁଣ୍ଡରେ ଟେନସନ୍ ଥିବ କି ଷ୍ଟେଟ୍ କୋଟାର ଯେଉଁ ସିଲେକ୍ସନ୍ ଲିଷ୍ଟ କେବେ ଆସିବ। ଯେଉଁ ସାନ୍ତାଲି, ତେଲୁଗୁ, BIET, Christian community ସବୁ କୋଟାର ତ ଆସି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେଟ୍ କୋଟାର ଆସିନି। ତ ସବୁ ପିଲାଙ୍କର ମୁଣ୍ଡରେ ଟେନସନ୍ ଥିବ, କିନ୍ତୁ ଆଜି ମୁଁ ଆପଣଙ୍କ ଟେନସନ୍କୁ ଦୂର କରିଦେବି। ତ ଦେଖନ୍ତୁ, ପ୍ରଥମେ ତ ଆମେ ଯେଉଁ SCERTର ୱେବସାଇଟ୍ ଅଛି ସେଠି ଚେକ୍ କରିବା, ନୋଟିସ୍ ବୋର୍ଡ଼କୁ ଯାଇକି ନୂଆ ଅପଡ଼େଟ୍ କ'ଣ ଆସିଛି କି ନାହିଁ। ତ ଚାଲନ୍ତୁ samsodisha.gov.in, ତ ଟିକେ ଚେକ୍ କରିଦେବା। ଯଦି ଆସିଛି ତ ଜଣା ପଡ଼ିଯିବ ଆଜି ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ଅଛି ସେଇଟା ଆସିବ କି ନାହିଁ। ଦେଖନ୍ତୁ, ଏଠାରେ ଲେଖାଯାଇଛି "Intimation letter available for download." ତ ଏହା ପୂର୍ବରୁ ଆସିଥିଲା। ତ ଯେଉଁ ପିଲାମାନେ ଏଇ କୋଟା ମାନଙ୍କରେ ପକାଇଛନ୍ତି, ଖ୍ରୀଷ୍ଟିଆନ କମ୍ୟୁନିଟି, ଅଲଚିକି, ଏଇ କୋଟା ମାନଙ୍କରେ ପକାଇଛନ୍ତି, ଅଲଚିକି ତ ପୂର୍ବରୁ ଆସିଥିଲା। ତ ସେମାନଙ୍କୁ ମୁଁ କହୁଛି, ସେମାନେ ଏଇ ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଅଛି ନା, ଓକେ, ଟିକେ ରୁହନ୍ତୁ, ଏଇ ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଲେଖା ହେଇଛି ନା, ଏହା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସେମାନେ ନିଜର ସିଲେକ୍ସନ୍, ନିଜେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ ଚେକ୍ କରିଦିଅନ୍ତୁ। ଏଇଟା ଆପଣଙ୍କର ଆସିଯାଇଛି, ଦେଖିପାରିବେ। ତ ଦେଖନ୍ତୁ, ଏଇଟା ତ ପୂର୍ବରୁ ଆସିଥିଲା ସାନ୍ତାଲି ପିଲାମାନଙ୍କର। ଏଇ ଯେଉଁ ତେଲୁଗୁ, ଅମରକୋଟ, ଏଇ ଯେଉଁ ଯେତେ ବି ଅଛି, ବି.ଏଡ୍ କନ୍ଧମାଳ ତେଲୁଗୁ, ବି.ଏଡ୍ ତେଲୁଗୁ, PH ଯେଉଁ ସିଙ୍ଗଲ କଲେଜ, ଏମାନଙ୍କର ଏଇ ଯେଉଁ କୋଟାମାନଙ୍କର ଆସିଯାଇଛି ସିଲେକ୍ସନ୍ ଲିଷ୍ଟ। ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ନାଁ ସେଇ ଲିଷ୍ଟ ଭିତରେ ଅଛି କି ନାହିଁ ଚେକ୍ କରିପାରିବେ। ତ ତା ସହିତ ଆପଣ ଇଣ୍ଟିମେସନ୍ ଲେଟର୍ କିପରି କାଢ଼ିବେ ମୁଁ କହିସାରିଛି। ଯେଉଁ ଏକ୍ଜିଟିଂ ଷ୍ଟୁଡେଣ୍ଟ ଲେଖା ହେଇଛି ନା, ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ତ ଏଇଟାରେ ଆପଣଙ୍କ ନମ୍ବର ଦେବେ, ନମ୍ବର ଦେଇସାରିଲେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଏଇ ଯେଉଁ ନମ୍ବର, ପାସୱାର୍ଡ଼ ଦେଇସାରିଲା ପରେ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରକୁ ଏଠାରେ ଏଣ୍ଟର କରିବେ। ତାପରେ ଲଗ୍ଇନ୍ କରିବେ। ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣ କାଢ଼ିପାରିବେ। ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ସେଠାରେ ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଆଜିର ଯେଉଁ ଭିଡ଼ିଓ ହେଉଛି ଏହା ଉପରେ ବେଷ୍ଟ ନୁହେଁ, କିନ୍ତୁ ଆଜିର ଭିଡ଼ିଓ ହେଲା କେବେ ଆସିବ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଷ୍ଟେଟ୍ କୋଟାର। ତ ସେଇଟା ଆସିବ, ମୁଁ ଆପଣଙ୍କୁ କହିଦେଉଛି, ଆଜି ରାତି ପର୍ଯ୍ୟନ୍ତ ଆସିଯିବ। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେଖେଇଦେଲି, କୌଣସି ନୋଟିସ୍ ଆସିନି SCERTରୁ। ମୋତେ ଯାହା ଲାଗୁଛି ମୁଁ ଏକ୍ସପେକ୍ଟ କରିକି କହୁଛି। ତ ପିଲାମାନେ ଦେଖନ୍ତୁ, ଯଦି ଆଜି ନ ଆସିଲା ନା, ତ 2 ଦିନ ଭିତରେ ଆପଣଙ୍କର ନିଶ୍ଚୟ ଏଇ ଯେଉଁ ଷ୍ଟେଟ୍ କୋଟା ଅଛି ତାର ଫଳାଫଳ ନିଶ୍ଚୟ ଆସିଯିବ। ତ ଆପଣଙ୍କର 22 ତାରିଖ ଭିତରେ ନା, 22 ତାରିଖ ଭିତରେ ନିଶ୍ଚୟ ଆପଣଙ୍କୁ ମିଳିଯିବ ଷ୍ଟେଟ୍ କୋଟାର ସିଲେକ୍ସନ୍ ଲିଷ୍ଟ। ତ ଯେଉଁ ପିଲାମାନେ ନା ଟେନସନ୍ ନେଉଛନ୍ତି, ସେମାନେ ବିଲକୁଲ ଟେନସନ୍ ନିଅନ୍ତୁନି। 22 ତାରିଖ ଭିତରେ ଆପଣଙ୍କର ନିଶ୍ଚୟ ଫଳାଫଳଟି ଆସିଯିବ। ଓକେ, ତ ଚିନ୍ତା କରିବାର କିଛି ନାହିଁ। ତ ଯେଉଁ ପିଲାମାନେ ପରିଶ୍ରମ କରିଛନ୍ତି ସେମାନଙ୍କର ସିଲେକ୍ସନ୍ ନିଶ୍ଚୟ ହେବ। ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି କି ସେମାନଙ୍କର ଯେଉଁ ପରିଶ୍ରମର ଫଳାଫଳ ତାଙ୍କୁ ମିଳିଯାଉ। ତ ଏହା ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ଭୁଲିବେନି, ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗ ପାଖକୁ। ସେମାନେ ଯେଉଁ ଟେନସନ୍ରେ ଅଛନ୍ତି କେବେ ଆସିବ ଷ୍ଟେଟ୍ କୋଟାର ମାନେ ଫଳାଫଳଟି, ସେଇଟା ଜାଣିପାରିବେ ଏବଂ ସେମାନଙ୍କ ଟେନସନ୍ ବି ଦୂର ହେଇଯିବ। ତ have a nice day. ଯଦି ଏପର୍ଯ୍ୟନ୍ତ ଆମର GKCIQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁ ପିଲାମାନେ, ସେମାନେ ଏବେ ହିଁ କରିଦିଅନ୍ତୁ। ଆମେ ଏହିଭଳି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କୁ ଡେଲି ବେସିସ୍ରେ ପ୍ରଦାନ କରିଥାଉ। ଓକେ।